ମାଟ୍ରିକ ପରୀକ୍ଷା ପୂର୍ବରୁ ସରିଗଲା ଜୀବନ ସହ ମୃତ୍ୟୁର ପରୀକ୍ଷା। ସାମାନ୍ୟ ଅସାବଧାନତା ନେଇଗଲା ଚାରି ଚାରିଟି ନିରୀହ ଜୀବନ। ଗତକାଲି କୋରାପୁଟରେ ମର୍ମନ୍ତୁଦ ରାସ୍ତା ଦୁର୍ଘଟଣାରେ ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟର 3 ପିଲାଙ୍କ ସହ ଜଣେ +2 ଛାତ୍ରଙ୍କର ଅକାଳ ବିୟୋଗରେ ପୂରା ସ୍ତବ୍ଧ ହୋଇଯାଇଛି ଅଞ୍ଚଳ। ବିନା ଲାଇସେନ୍ସରେ ଜଣେ ନାବାଳକଙ୍କ ଗାଡ଼ି ଚାଳନାକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଏକା ଦିନରେ ଜନ୍ମ ହୋଇଥିଲେ ଆଉ ଏକା ଦିନରେ ସାଥୀ ହୋଇ ଆରପାରିକୁ ଚାଲିଗଲେ। କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଦୁଇ ପ୍ରିୟ ସାଥୀ ନିହାରିକା ଭଞ୍ଜ ଓ ଏସ୍ ଜୟଶ୍ରୀ। ମାଟ୍ରିକ ପରୀକ୍ଷା ପାଇଁ ଆଜି ଆଡମିଟ୍ କାର୍ଡ ନେବାକୁ ସ୍କୁଲକୁ ଆସିଥାନ୍ତେ, ହେଲେ ସେମାନଙ୍କୁ ଦିଆଯାଉଛି ଲୁହଭରା ଶ୍ରଦ୍ଧାଞ୍ଜଳି। ଗତକାଲି ସ୍କୁଲରୁ ଫେୟାରୱେଲ୍ ସାରି କାର୍ରେ ଯିବାବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ନିହାରିକା ଓ ଜୟଶ୍ରୀଙ୍କ ସହ ଅକାଳରେ ଝଡ଼ିପଡ଼ିଛି ସ୍କୁଲର ଆଉ ଜଣେ ଦଶମ ଶ୍ରେଣୀ ଛାତ୍ର ରୁବେନ ପାତ୍ର ଓ ଦ୍ୱାଦଶରେ ପଢ଼ୁଥିବା ତାଙ୍କ ବଡ଼ ଭାଇ ରାଜୀବଙ୍କର, ଯାହା ସ୍ତବ୍ଧ କରିଦେଇଛି ସାରା କୋରାପୁଟକୁ।
ଜୟପୁର ଗଲାବେଳକୁ ରାସ୍ତାରେ ଆକ୍ସିଡେଣ୍ଟ ହେଲା। ଆମମାନଙ୍କୁ ବି ଜଣାନି କ'ଣ ହେଇଥିଲା। ରାଜୀବ କୁମାର ପାତ୍ର, ସେ ହେଉଛି ଆମ classmate, +2 first year, +2 second year ସାଇନ୍ସରେ ପଢ଼ୁଥିଲା। ଆଉ ରୁବେନ ଯିଏ, ସେ ତା ସାନ ଭାଇ, ସିଏ 10th ପଢ଼ୁଥିଲା। ଆଉ ଜୟଶ୍ରୀ ଆଉ ନିହାରିକା ରୁବେନର କ୍ଲାସମେଟ୍, ତାଙ୍କେ ବି 10th ପଢ଼ୁଥିଲେ।
ସେ ଯେଉଁ ଝିଅ ଦୁଇ ଜଣ ଯାକ, ସେମାନେ ପୁରା ସାଙ୍ଗ ଦୁଇ ଜଣ ଯାକ। ତାଙ୍କ ଦୁଇ ଜଣ ଯାକର ବାର୍ଥଡେ ବି ଗୋଟେ ଦିନରେ, ଆଉ ବହୁତ କ୍ଲୋଜ୍ ଫ୍ରେଣ୍ଡ ମଧ୍ୟ ଦୁଇ ଜଣ ଯାକ। ମାନେ କାରରେ ବସିକି ଯିବେ ଏ କଥା ସ୍କୁଲକୁ ବି ଜଣା ନାହିଁ, ଆମେ ବି ଜାଣିନୁ କି ତାର ସାଙ୍ଗମାନେ ବି କେହି ଜାଣିନାହାନ୍ତି।
ଅକାଳରେ ଚାଲିଗଲା ଚାରି ଚାରିଟି କୋମଳ ଜୀବନ, ଖାଲି ହୋଇଗଲା ତିନି ତିନିଟି ବାପା ମାଆଙ୍କ କୋଳ। ଶବ ବ୍ୟବଚ୍ଛେଦ ହୋଇ ଆସିବା ବେଳକୁ କାନ୍ଦବୋବାଳିରେ ଫାଟି ପଡ଼ୁଥିଲା ପରିବେଶ। ସହପାଠୀ କି ଆତ୍ମୀୟ କେହି ବି ଯେମିତି ସାମ୍ନା କରିବାକୁ ସାହସ ଜୁଟାଇ ପାରୁନଥିଲେ ଏ ଅବେଳର ବିଦାୟକୁ। କାନ୍ଦି କାନ୍ଦି ଲୋଟି ପଡ଼ୁଥିଲେ ମା। ମୃତ ରାଜୀବ ଓ ରୁବେନ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହୋଇଥିବାରୁ ଖ୍ରୀଷ୍ଟୀୟ ରୀତିନୀତିରେ ଉଭୟଙ୍କୁ ଦିଆଯାଇଛି ଅଶ୍ରୁଳ ବିଦାୟ। ଆଉ ଧୂଳିଖେଳ ସାଥୀ ନିହାରିକା ଓ ଜୟଶ୍ରୀଙ୍କର ଗୋଟିଏ ଶ୍ମଶାନରେ ପାଖାପାଖି ଜଳିଛି ଜୁଇ।
କୋରାପୁଟରୁ ଗାଡ଼ିଟା ଯାଉଥିଲା, କାରଟା ତାର ଲେଫ୍ଟରେ ଅଛି କାର୍, କିନ୍ତୁ ଗାଡ଼ି ଆସୁଛି ସେପଟ ଲେଫ୍ଟ ନ ଆସି ସେ ରାଇଟ୍ ମାଡ଼ିକିନା ଆସୁଛି। ଟ୍ରକଟା ପୁରା ଟିପରଟା ପୁରା ସ୍ପିଡ୍ ଆସୁଛି, ସେ ଗାଡ଼ି ତାର ଉପରେ ଚଢ଼ି ଯାଇଛି। ସେଥି ଭିତରେ ଆମର ଅଟୋ ପିଲାମାନେ ଆସୁଥିଲେ, ଅଟୋ ତିନିଟା ଦୁଇଟା ଅଟୋ ଅଟକେଇଛି ମୁଁ। ଅଟୋ ଅଟକେଇକିରି ତିନିଟା ପିଲାକୁ କାଢ଼ିକିନା ଗାଡ଼ିରୁ ଆଣିଲି।
ଏପର୍ଯ୍ୟନ୍ତ ଆମେ ଗିରଫ କରିନାହୁଁ, କିନ୍ତୁ ସମ୍ପୃକ୍ତ ଟ୍ରକ୍ର ଡ୍ରାଇଭର ଆମ ପାଖରେ ଅଛି ଏବଂ ତଦନ୍ତ ଆମର ସେକେଣ୍ଡ ଅଫିସର ନନ୍ଦବାବୁ ନେଇଛନ୍ତି।
ପ୍ୟାରେଣ୍ଟସ୍ ମାନେ ଆୱାର ହେବା କଥା, ପିଲାଙ୍କର ଲାଇସେନ୍ସ ନାହିଁ, ଯେହେତୁ ସେ +2 ଫାର୍ଷ୍ଟ ଇୟରରେ, ତାର 18 ବର୍ଷ ହେଇନି, ତାକୁ ଛୁଆମାନଙ୍କୁ ଗାଡ଼ି ଦେବାଟା ହିଁ ଆମର ପ୍ରଥମ ଭୁଲ। ତେଣୁ ଆମ ଭିତରେ ଏଇଟା ବର୍ତ୍ତମାନ ନିହାତି ଜାଣିବା କଥା ଯେ ପିଲାମାନଙ୍କୁ ଗାଡ଼ିଠୁ ଦୂରେଇ ରଖିବା ନିହାତି। ଟୁ ହ୍ୱିଲର୍ ବି ଆଜିକାଲି ପିଲା ବିନା ଲାଇସେନ୍ସରେ ଚଲାଉଛନ୍ତି।
ସ୍କୁଲରୁ ଫେୟାରୱେଲ୍ ସାରି କୋରାପୁଟରୁ ଜୟପୁର ଅଭିମୁଖେ କାର୍ରେ ଯାଉଥିଲେ ନିହାରିକା, ଜୟଶ୍ରୀ ଓ ରୁବେନ। ଗାଡ଼ି ଚଳାଉଥିଲେ ରୁବେନଙ୍କ ବଡ଼ ଭାଇ ରାଜୀବ। ହେଲେ NH 26ର କଫି ବୋର୍ଡ ନିକଟରେ ତାଙ୍କ ଗାଡ଼ିକୁ ସାମ୍ନାସାମ୍ନି ଧକ୍କା ଦେଇଥିଲା ଏକ ବାଲି ବୋଝେଇ ଟିପର। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କେହି ଜଣେ ବି ଆଉ ଦୁନିଆ ଦେଖିବାକୁ ନଥିଲେ। ଡ୍ରାଇଭର ରାଜୀବ ଥିଲେ ନାବାଳକ, ନଥିଲା ଡ୍ରାଇଭିଂ ଲାଇସେନ୍ସ। ତେଣୁ ସେ କାହା ଅନୁମତିରେ ଗାଡ଼ି ଚଳାଉଥିଲେ ତା ବି ଏକ ବଡ଼ ପ୍ରଶ୍ନ ଭାବେ ସାମ୍ନାକୁ ଆସିଛି।